ମାନେ ହଷ୍ଟେଲଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା, only the boundary wall which is left. And ସେତିକି କହିବି କି ଆଜି ଗୋଟେ ହିଷ୍ଟୋରିକ୍ ମୁମେଣ୍ଟ ଆମ ସ୍କୁଲ ପାଇଁ କି ଏତେ ଦିନର ଯେଉଁ long time wait has come to an end, କାହିଁକି ବହୁତ ପିଲା ଅଛନ୍ତି ଯେଉଁମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ରରୁଆଁ ବ୍ଲକରୁ ଆସିଛନ୍ତି। ତ ତାଙ୍କ ପାଇଁ ଏଇଟା ଗୋଟେ ସୁବିଧା ହେଇଯିବ ଆହୁରି କ୍ୱାଲିଟି ଏଜୁକେସନ୍ ପାଇବା ପାଇଁ, ଏଇ ହଷ୍ଟେଲରେ ରହିବା ପାଇଁ। ରହିକି ସେମାନେ ଆହୁରି ତାଙ୍କର ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ଆହୁରି ଇଜିଅର୍ ହେଇଯିବ, କାହିଁକି ବହୁତ ଟାଇମ୍ ୱେଷ୍ଟ ହେଉଥିଲା ତାଙ୍କର ଘରୁ ଯିବା ଆସିବାରୁ ସ୍କୁଲ ଆସିବା ପାଇଁ। ତ ଏଠି ଯେହେତୁ ଏକୋମୋଡେସନ୍ ମିଳିବ ତାଙ୍କୁ, ବହୁତ ଗୋଟେ ବଡ଼ ସୁବିଧା ମିଳିବ ତାଙ୍କ ପାଇଁ। So this is a very golden opportunity for all the students of our school, and we are really very thankful to Srijukta Naveen Patnaik sir for providing us such a best or the best facility for all our students.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାଙ୍କ କରକମଳରେ ରରୁଆଁ ବ୍ଲକ ସ୍ଥିତ ଟିଙ୍ଗିରିଆର 100 ଶଯ୍ୟା ବିଶିଷ୍ଟ ବାଳିକା ଛାତ୍ରୀନିବାସର ଲୋକାର୍ପଣ ଉତ୍ସବ, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କର ଅନେକ ଇଚ୍ଛା ଶିକ୍ଷାର ବିକାଶ ପ୍ରସାର ପାଇଁ, ତା ମଧ୍ୟରେ ଆମର ଉପାନ୍ତ ଅଞ୍ଚଳ, ଆଦିବାସୀ ଅଞ୍ଚଳ ମୟୂରଭଞ୍ଜ ପିଲାଙ୍କର ସୁରୁଖୁରୁ ପାଠପଢ଼ା ଏବଂ ରହିବା ବ୍ୟବସ୍ଥା ପାଇଁ 100 ଶଯ୍ୟା ବିଶିଷ୍ଟ ଛାତ୍ରୀନିବାସ ଅଗଷ୍ଟ 2021ରୁ ଆରମ୍ଭ ହୋଇ ମେ ମାସ 2022ରେ ସମ୍ପୂର୍ଣ୍ଣ ହେଇଛି ଏବଂ ଯାହାକି ଆଜି ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆମେ ସମସ୍ତେ ପାଇବୁ।